ଓଡ଼ିଶାର ଆତିଥ୍ୟରେ ମୁଗ୍ଧ ପ୍ରବାସୀ। ବିମାନ ବନ୍ଦରରେ ସ୍ୱାଗତଠାରୁ ଆରମ୍ଭ କରି ଡାଇନିଂ ଟେବୁଲ, ସବୁଠି ଆତ୍ମୀୟତାର ବାସ୍ନା। ପ୍ରବାସୀ ଭାରତୀୟ ସମ୍ମିଳନୀର ପ୍ରଥମ ଦିନ ଖାଣ୍ଟି ଓଡ଼ିଆ ଖାଦ୍ୟର ମଜା ନେଇଛନ୍ତି ଅତିଥି। ସାଧା ଏବଂ ଆମିଷ ରୁଚିକର ଓଡ଼ିଆ ଖାଦ୍ୟର ଡିଶ୍। ସାଧା ଅନ୍ନ ସାଙ୍ଗକୁ ଅଦା ହିଙ୍ଗୁ ଖିଚୁଡ଼ି, ଓଡ଼ିଆ ଘରର ଡାଲି, ଭଜା ମୁଗ ଡାଲି, ଜହ୍ନି ଆଳୁ ରାଇ, ଗୋଟା ପୋଟଳ ତରକାରୀ ପରସା ଯାଇଥିଲା। ଏହା ସହିତ ଓଡ଼ିଆ ଢାଞ୍ଚାର ଛତୁ ତରକାରୀ ଓ ପନିର ତରକାରୀ, ଆମିଷରେ ମାଟିହାଣ୍ଡି ଖାସି ମାଂସ, ମାଛ ବେସର ଆଉ କୁକୁଡ଼ା କଷା। ମାଟିହାଣ୍ଡି ମଟନ ଆଉ ମାଛ ବେସର ଉପରେ ଭାରି ଡିମାଣ୍ଡ। ହାତ ଚାଟି ଖାଇଲେ ପ୍ରବାସୀ। ଓଡ଼ିଶାର ରସଗୋଲା ସାଙ୍ଗକୁ କେନ୍ଦ୍ରାପଡ଼ାର ରସାବଳୀ ଆଉ ଜିଲାପି। ଅତିଥିଙ୍କ ମୁହଁରେ ଓଡ଼ିଆ ଖାଦ୍ୟର ଭୁରି ଭୁରି ପ୍ରଶଂସା। ଆରାଧ୍ୟ ଦେବତା ଜଗନ୍ନାଥଙ୍କ 56 ଭୋଗ ଓଡ଼ିଶାରେ ମିଳେ, ତେଣୁ ଏଠାକାର ଖାଦ୍ୟ ସମ୍ପୂର୍ଣ୍ଣ ନିଆରା ଓ ସ୍ୱାଦିଷ୍ଟ ବୋଲି ଅଧିକାଂଶ ଅତିଥିଙ୍କ ମତ। ଓଡ଼ିଶାର ଆତିଥ୍ୟରେ ବିଭୋର ପ୍ରବାସୀ। ଓଡ଼ିଆ ଖାଦ୍ୟ ସାଙ୍ଗକୁ ପାଶ୍ଚାତ୍ୟ, ଏସିଆନ୍ ଓ ନର୍ଥ ଇଣ୍ଡିଆନ୍ ଖାଦ୍ୟ ବି ପରସା ଯାଇଥିଲା।
Jalebi is excellent and rabdi also is good. Combination is good. Ice cream also pure vegetarian.
लोग बोलते हैं बंगाल, ऑफ कोर्स बंगाल में भी रसगुल्ला है, मगर उसका जो ओरिजिन है वो हमें लगता है कि ओडिशा। क्यों? क्योंकि जैसा रसगुल्ला सॉफ्ट एंड स्वीट होता है, ऐसे ही ओडिशा के लोग भी हमें सॉफ्ट और स्वीट लग रहे हैं। तो ये बहुत सही जगह चूज करी है प्रधानमंत्री मोदी जी ने।
Odisha food is a very good food, and the most noteworthy thing is that according to the tradition that I've read about, there is no tomatoes used or potatoes in the traditional Odia cuisine, but yet it's very good cuisine, and I appreciate that.
ଖାଲି ଖାଦ୍ୟ ନୁହେଁ, ଜନତା ମଇଦାନରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖୁଛନ୍ତି ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ସମ୍ମେଳନରେ ଓଡ଼ିଶା ଗ୍ୟାଲେରୀରେ ଅତିଥିଙ୍କ ଭିଡ଼। ଶ୍ରୀ ଜଗନ୍ନାଥ ସଂସ୍କୃତିଠାରୁ ଆରମ୍ଭ କରି ମାଣବସା ଗୁରୁବାର ପର୍ଯ୍ୟନ୍ତ ଓଡ଼ିଶାର ଐତିହ୍ୟ ସମ୍ପନ୍ନ ନୌବାଣିଜ୍ୟ ପରମ୍ପରା ସବୁକିଛି ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ମୃତି ହୋଇ ରହିବ। ଅତିଥି ଭୁଲି ପାରିବେନି ଓଡ଼ିଶାର ଆଦର ଗୌରବ। ସବୁଦିନ ମନେ ରହିବ ଏୟାରପୋର୍ଟରେ ସ୍ୱାଗତ। ସମ୍ବଲପୁରୀ ନୃତ୍ୟ ଗୀତର ତାଳେ ତାଳେ ପ୍ରବାସୀଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରବାସୀଙ୍କ ହାତକୁ ବଢ଼ାଇ ଦିଆଯାଇଥିଲା ଦେଶର ଜାତୀୟ ଫୁଲ ପଦ୍ମଫୁଲ। ସ୍ୱାଗତ ଦେଖି ବିଭୋର ହୋଇଥିଲେ ପ୍ରବାସୀ।
Pravasi Bharatiya Divas, which is a great gift to entire Bharat by our Prime Minister Narendra Modi ji and Chief Minister Majhi ji has taken it to a very good level for Odisha. Lot of investors are here in the Pravasi Bharatiya Sammelan. So they will be looking at Odisha with a different eyes. So there is a good likelihood that there will be some more investment which will be good for the youth of Odisha, क्योंकि उनके लिए जॉब्स और ट्रेनिंग की अपॉर्चुनिटीज मिलेगी।
No comments, no words to explain all these things. The food, the organization, the welcoming, the venue, everything is so well. We hope this event is going to be very organized. All the NRIs who lives out of India.
ପ୍ରବାସୀ ଭାରତୀୟ ଓଡ଼ିଶାରୁ ଯେଭଳି ଅଭୁଲା ସ୍ମୃତି ଆଉ ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ଭରପୁର ପ୍ରୟାସ କରାଯାଇଛି। ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଇ ଦେଖାଇବାକୁ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ଓ ରାକେଶଙ୍କ ସହ ବିଭୂତି ସାହୁ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।